ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତ୍ୟେକ ପଞ୍ଚାୟତରେ ନୂତନ ଏସବିଆଇ ସିଏସପି ପ୍ଲସ୍ ଖୋଲାଯିବା ନିଷ୍ପତ୍ତିକୁ ବିରୋଧ। ଯୋଜନାରେ ସାମିଲ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ 10 ବର୍ଷ ଧରି କାର୍ଯ୍ୟରତ ସିଏସପି ଏଜେଣ୍ଟ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସବିଆଇ ଦ୍ୱାରା ଗ୍ରାହକ ସେବା କେନ୍ଦ୍ର ସିଏସପି ପ୍ଲସ୍ ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିବା ବେଳେ ନୂତନ କେନ୍ଦ୍ର ଚୟନ ପ୍ରକ୍ରିୟାରୁ ବାଦ୍ ଦିଆଯିବା ବିରୋଧରେ ବାଲେଶ୍ୱର ଜିଲ୍ଲାରେ ପୂର୍ବରୁ କାର୍ଯ୍ୟରତ ଶତାଧିକ ପଞ୍ଚାୟତ ସ୍ତରୀୟ ଗ୍ରାହକ ସେବା କେନ୍ଦ୍ର ଅଧିକୃତ ପ୍ରତିନିଧିମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏସବିଆଇ ସିଏସପି ଏଜେଣ୍ଟମାନେ ହିତାଧିକାରୀମାନଙ୍କୁ ସହଜ ବ୍ୟାଙ୍କିଂ ସେବା ସହ ସରକାରଙ୍କ ଜନକଲ୍ୟାଣ ଯୋଜନାର ଅର୍ଥରାଶି ପ୍ରଦାନ କରିଆସୁଛନ୍ତି। ବିଶେଷ କରି ଜନଧନ ଯୋଜନାରେ ଘର ଘର ବୁଲି ଖାତା ଖୋଲିବା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ରାଜ୍ୟ ସରକାରଙ୍କ କାଳିଆ, କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ସମ୍ମାନ ନିଧି, ମମତା ଯୋଜନା, ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ପ୍ରଭୃତି ଯୋଜନାର ଅର୍ଥ ସହିତ କୋଭିଡ ସମୟରେ ମହିଳାଙ୍କୁ ସହାୟତା ରାଶି ଓ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ସିଧାସଳଖ ହିତାଧିକାରୀଙ୍କୁ ସିଏସପି ମାଧ୍ୟମରେ ପ୍ରଦାନ କରାଯାଉଛି। ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ଏହି ସିଏସପି ମାଧ୍ୟମରେ ସମସ୍ତ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଋଣ କିସ୍ତି ଅର୍ଥ ପୈଠ ସହ ଜମା ରାଶି ମଧ୍ୟ ନିଆଯାଉଛି। ଏପରିକି 2016 ମସିହାରେ ନୋଟବନ୍ଦୀ ସମୟରେ ସିଏସପିର ଏଜେଣ୍ଟମାନେ ସମସ୍ତ ସେବା ସୁଚାରୁ ରୂପେ ତୁଲାଇବା ସହିତ କୋଭିଡ ସମୟରେ ଜୀବନକୁ ବାଜି ଲଗାଇ ଏଜେଣ୍ଟମାନେ ଲୋକଙ୍କୁ ସେବା ପ୍ରଦାନ କରିଛନ୍ତି। ସେଣ୍ଟର ପରିଚାଳନା ପାଇଁ ଘରଭଡ଼ା, ବିଦ୍ୟୁତ୍ ବିଲ୍, ଇଣ୍ଟରନେଟ୍, ଅଫିସ ଷ୍ଟେସନାରୀ ଓ ସହାୟକଙ୍କ ଖର୍ଚ୍ଚ ପ୍ରଭୃତି ଏଜେଣ୍ଟମାନେ ଆଜି ପର୍ଯ୍ୟନ୍ତ ନିଜସ୍ୱ ଖର୍ଚ୍ଚରେ ତୁଲାଇ ଚାଲିଛନ୍ତି। ସମ୍ପ୍ରତି ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତରେ ନୂତନ ଭାବେ ସିଏସପି ପ୍ଲସ୍ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ଦୀର୍ଘ 10 ବର୍ଷ ଧରି ପଞ୍ଚାୟତରେ ସିଏସପି ସେବା ପ୍ରଦାନ ଜାରି ରଖିଥିବା ଏଜେଣ୍ଟମାନଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା କାର୍ଯ୍ୟରତ ସିଏସପି ଏଜେଣ୍ଟମାନଙ୍କ ଜୀବିକା ଉପରେ ଘୋର ଆଘାତ ସୃଷ୍ଟି ହେବା ନେଇ ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ନୂତନ ସିଏସପି ପ୍ଲସ୍ ଖୋଲିବା ପାଇଁ ରାଜ୍ୟ ସରକାର ଅନୁଦାନ ସହିତ ଏଜେଣ୍ଟମାନଙ୍କୁ ମାସିକ ଭତ୍ତା ଦେବା ନେଇ ନିଷ୍ପତ୍ତି ନେଇଥିବା ବେଳେ ପୂର୍ବରୁ କାର୍ଯ୍ୟରତ ସିଏସପି ଏଜେଣ୍ଟମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବାକୁ ସେମାନେ ଦାବି ଉଠାଇଛନ୍ତି।
ଆମେ ସିଏସପି ମାନେ କଷ୍ଟମର ସର୍ଭିସ ପଏଣ୍ଟ, ମାନେ ଗ୍ରାହକ ସେବା କେନ୍ଦ୍ର। ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ଅନୁଯାୟୀ ପ୍ରତି ପଞ୍ଚାୟତରେ ଆମେ ଏସବିଆଇର ଜଣେ ଜଣେ ଗ୍ରାହକ ସେବା କେନ୍ଦ୍ର, ଯିଏକୁ ସରକାରଙ୍କ ଦ୍ୱାରା ସମସ୍ତ ଯୋଜନାକୁ ବ୍ୟାଙ୍କ ମାଧ୍ୟମରେ ଲୋକମାନଙ୍କୁ ଯେଉଁ ସୁବିଧା ପ୍ରଦାନ କରୁଛି, ଆମେ ହେଉଛି ଗ୍ରାହକ ସେବା କେନ୍ଦ୍ରର ଜଣେ ଜଣେ ସିଏସପି ଭାଇ। ଆମର ମୁଖ୍ୟ ଡିମାଣ୍ଡ ହେଉଛି, ସରକାର ଯେଉଁ ଡିକ୍ଲେୟାର କରିଛନ୍ତି ଯେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ସିଏସପି ପ୍ଲସ୍ ଖୋଲାଯିବ, କିନ୍ତୁ ମୋର ସରକାରଙ୍କୁ ଗୋଟିଏ ଅନୁରୋଧ, ସରକାର ପ୍ରଥମେ ଲିଷ୍ଟ ମାଗିଲେ ଯେ ପ୍ରତି ପଞ୍ଚାୟତର ଯୋଉ ପଞ୍ଚାୟତର ବ୍ୟାଙ୍କ ନାହିଁ ସେଇ ପଞ୍ଚାୟତର ଲିଷ୍ଟ ଆମକୁ ଦିଅନ୍ତୁ। ସରକାର ପ୍ରତି ପଞ୍ଚାୟତର ବ୍ୟାଙ୍କର ଲିଷ୍ଟ ମାଗିଲେ, ବ୍ୟାଙ୍କ ଲିଷ୍ଟ ମାଗିଲେ ଆମେ ଭାବିଲୁ ସରକାର ବୋଧେ ସବୁ ପଞ୍ଚାୟତର ଗୋଟେ ଗୋଟେ ବ୍ୟାଙ୍କ କରିବେ, କିନ୍ତୁ ସରକାର ସବୁ ପଞ୍ଚାୟତର ନିଷ୍ପତ୍ତି ନେଲେ ଗୋଟେ ଗୋଟେ ସିଏସପି ପ୍ଲସ୍ ଖୋଲିବେ। ସିଏସପି ପ୍ଲସ୍ ଯଦି ସରକାର ଖୋଲିବେ, ପୂର୍ବରୁ ଆମେ ସେ ଅଞ୍ଚଳରେ ସିଏସପି ଅଲରେଡି ଖୋଲି ସାରିଛୁ, ତ ସରକାରଙ୍କର ମାଗିବା ଉଚିତ ଥିଲା ଯେ ସେ ଅଞ୍ଚଳରେ ସିଏସପି ଅଛନ୍ତି କି ନାହିଁ। ଆମର ଗୋଟେ କଥା, ଯଦି ସରକାର ନିଷ୍ପତ୍ତି ନେଇଛନ୍ତି ବ୍ୟାଙ୍କ ଖୋଲିବେ ତାହେଲେ ଆମର କିଛି କହିବାର ନାହିଁ। ଯଦି ସରକାର ସିଏସପି ପ୍ଲସ୍ ଖୋଲିବେ ତାହେଲେ ଆମ ସମସ୍ତ ଯୋଉ ସିଏସପି ଭାଇମାନେ 10 ବର୍ଷ ହେଲା ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଅଛନ୍ତି, ତାଙ୍କୁ ସେଇ ସିଏସପି ପ୍ଲସରେ ସାମିଲ କରାଯାଉ। ଆମେ ଯୋଉ ସିଏସପି ବର୍ତ୍ତମାନ ଅଛୁ, ଆମେ ନିଜସ୍ୱ ଖର୍ଚ୍ଚରେ ସବୁ ଆମେ ବହନ କରୁଛୁ। ସରକାର ମାନେ ସରକାରଙ୍କର ଯୋଉ ସବୁ ସୁବିଧା ଗୁଡିକ ଲୋକଙ୍କ ପାଖରେ ଆମେ ପହଞ୍ଚେଇଛୁ, କରୋନା ସମୟରେ ଆମେ ଲୋକମାନଙ୍କର ଯୋଉ ସେବା କରିଛୁ, ସେସବୁ ଆମେ ନିଜ ଖର୍ଚ୍ଚ ବହନ କରି କରୁଛୁ। ଅର୍ଥାତ୍ ସରକାରଙ୍କର ସେ ପ୍ରତି କୌଣସି ଅର୍ଥ ଆମକୁ ଦିଅନ୍ତି ନାହିଁ। ବର୍ତ୍ତମାନ ଯୋଉ ସିଏସପି ପ୍ଲସ୍ ଖୋଲାଯାଉଛି, ସେଥିରେ ସରକାର ବେସିକ ସାଲାରୀ ଗୋଟେ କରିଛନ୍ତି 11,000, ଏବଂ ତାଙ୍କୁ ଯୋଉ ସିଏସପି ପ୍ଲସ୍ ଖୋଲିବା ପାଇଁ ପ୍ରତି ପଞ୍ଚାୟତକୁ 3 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି, ଯୋଉଟା କି ଆମେ ଚାହୁଁଛୁ, ଆମେ ଅଲରେଡି ସେ ପଞ୍ଚାୟତରେ ଅଛୁ, ତେଣୁ ଆମକୁ ସେ ଜିନିଷଟା ଆମକୁ ଦେଲେ ଆମେ ଲୋକଙ୍କ ସହିତ ଜଡ଼ିତ, ଆମେ ସେ ପଞ୍ଚାୟତର ମାନେ 10 ବର୍ଷ ହେଲା ଅଛୁ। ତେଣୁ ଆମର ଦାବି ହେଉଛି, ଯଦି ସରକାର ସିଏସପି ପ୍ଲସ୍ କରୁଛନ୍ତି ସେଥିରେ ଆମମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ।
ଏନେଇ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ପଦ୍ମନାଭ ଲେଙ୍କା, ପ୍ରବୀର କୁମାର ମଣ୍ଡଳ, ଶେଖ ସରଫରୁଦ୍ଦିନ, ପରମେଶ୍ୱର ବାଗ, ପଦ୍ମନାଭ ଲେଙ୍କା, ପ୍ରବୋଧ ସାହୁ, ସନ୍ତୋଷ କୁମାର ଖଟୁଆ, ପ୍ରତିମା ଲେଙ୍କା, ପବିତ୍ର ଲେଙ୍କା, ଅଞ୍ଜୁଲତା ଲେଙ୍କା, ଅଜୟ କୁମାର ନାୟକ, ମଞ୍ଜୁଲତା ବାରିକ, ସୁବ୍ରତ ଦାସ, ରତ୍ନାକର ପଲେଇ ପ୍ରମୁଖ ଉପସ୍ଥିତ ଥିଲେ।